This is Crazy Sitam Vlogs. ତ ସାଙ୍ଗମାନେ, ମୁଁ ସୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ବର୍ତ୍ତମାନ 4ଟା 8। ତ ଆପଣ ଗେଟଅପ୍ ଦେଖି ଜାଣିପାରୁଥିବେ। ତେବେ ଆମେ ଯିବା ଆଜି ଗୋଟେ ବଜାର ଯିବା, ଯେଉଁଟାକି ଆମ ଗାଁ ପାଖରେ ଅଛି। ଏଇଟା ଆମ ଗାଁଠୁ ପଡ଼ିଯିବ 5 କିଲୋମିଟର। ତ ସେଇଠିକି ଯିବା, କିଛି ସଉଦା କରିବା ଆଉ ଘର ପାଇଁ ସଉଦା କରିକି ଆଣିବା। ତ ଫାଷ୍ଟ ଆଣ୍ଡ ଅଲ୍ ସମସ୍ତଙ୍କୁ ସରି, କାରଣ ମୋର ପାଟି ବହୁତ ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି ନା। I am sorry. But ଏବେଠୁ ଡେଲି ଆପଣଙ୍କ ପାଖକୁ କଣ୍ଟେଣ୍ଟ ଯିବ। ତ ଚାଲନ୍ତୁ ଯିବା। ରେଡ଼ି ବାହାରି ସାରିଛି ଘରୁ, ଆଉ ମୁଁ ଯାଉଛି କେଉଁଥିରେ ଦେଖନ୍ତୁ, ସାଇକେଲରେ। ତ ମୁଁ କହିଥିଲି ଯେ ଆମ ଗାଁଠୁ ସେ ବଜାରଟି 5 କିଲୋମିଟର ହେବ। ତ ମୁଁ ଏବେ ଯାଉଛି ସାଇକେଲରେ। ଆପଣମାନେ ସବୁ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ବହୁତ ମଜା ଲାଗିବ। ମୁଁ ଫାଇନାଲି ପହଞ୍ଚି ସାରିଛି ବଜାରରେ, ଆଉ ଏବେ ଆମେ ଯିବା ବଜାର ଭିତରୁ କିଛି ସଉଦା କରିବା ଏବଂ ବୁଲିବା। ଚାଲନ୍ତୁ। ବଜାରରୁ ଆସିସାରିଛି, ଆଉ ବଜାର ଭିତରେ ଏତେ ଭିଡ଼ ଥିଲା ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି। ଆଉ ରେଟ୍ ତ ଶୁଣିଲେ ଆପଣମାନଙ୍କ ମୁଣ୍ଡ ଘାଉଁରିବ, କାରଣ ବହୁତ ରେଟ୍ ଅଛି। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା ଏବଂ ଆମେ ଘରକୁ ଯିବା। ଆଉ ସନ୍ଧ୍ୟା ହେଇଗଲାଣି ନା, ସାଇକେଲ ଆଣିଛି ତ ଡେରି ହେଇଯିବ ଗଲାବେଳକୁ। Let's go. Finally ଆସି ଘରେ ପହଞ୍ଚି ଯାଇଛି, ଆଉ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ତ ମୁଁ ସମସ୍ତଙ୍କୁ ସରି କହିବି, କାରଣ ମୁଁ ଯେହେତୁ ମୋର ପାଟି ଖରାପ ଥିଲା, ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ବଜାର ବି ଏତେ ଗହଳି ଥିଲା ଯେ ମୁଁ ବି ସେତେ ମୋବାଇଲ ଧରି ଭିଡ଼ିଓ କରିପାରିଲିନି, ସେଥିପାଇଁ ସମସ୍ତଙ୍କୁ ସରି। ଆଉ ସମସ୍ତେ ଚାହାନ୍ତି ଜୀବନରେ ଗୋଟେ କ୍ରିଏଟର୍ ହେବା ପାଇଁ, ୟୁଟ୍ୟୁବ୍ କ୍ରିଏଟର୍ ହେବା ପାଇଁ। ଆଉ ସେମିତି ମୁଁ ଆଶା ରଖିଛି ଗୋଟେ, ସେଇଟା କେବଳ ସମ୍ଭବ ହେଇପାରିବ ଆପଣମାନଙ୍କର ସ୍ନେହ ଭଲ ପାଇବା ଯୋଗୁଁ। ପ୍ଲିଜ୍ ଭିଡ଼ିଓକୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଗୋଟେ ଛୋଟ ଭଲ କିନି ଗୋଟେ କମେଣ୍ଟ କରନ୍ତୁ, ଯେମିତି ଭଲ ଲାଗିବ। ତ ମୁଁ ଯେହେତୁ ଗୋଟେ ଛୋଟ କ୍ରିଏଟର୍, ମୁଁ ଜାଣିଛି ମୋତେ କେହି ସପୋର୍ଟ କରୁନାହାନ୍ତି, ତ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ତ ସାଙ୍ଗମାନେ, ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ please like, share and subscribe and comment କରି କହିବେ ଭିଡ଼ିଓଟି କେମିତି ରହୁଛି। ଜୟ ଜଗନ୍ନାଥ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।